କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା। ପିପିଲି ମାମଲାରେ ଦେଇଥିବା ବିବାଦୀୟ ମନ୍ତବ୍ୟ ଯୋଗୁଁ ଛାଡ଼ିଲେ ପଦ। କହିଲେ, ନିଜ ଇଚ୍ଛାରେ ଦେଲି ଇସ୍ତଫା। ନାହିଁ ନାହିଁରେ ଚାଲିଛି କନ୍ଧମାଳ ବାଲିଗୁଡ଼ା ବ୍ଲକର ସୋଲାଗୁଡ଼ା ପଞ୍ଚାୟତ। ଗମନାଗମନ, ଶିକ୍ଷା, ବିଜୁଳି ସାତ ସପନ। ପ୍ରଶାସନ ନୀରବ, ଭୋଟ ବର୍ଜନ କରିବାକୁ ଗାଁ ଲୋକଙ୍କ ଚେତାବନୀ। କନ୍ଧମାଳ ସୁଡ୍ରୁଗୁମ୍ଫା ଟିକିରିପଡ଼ାରେ ଲାଲ ବାହିନୀର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ରାସ୍ତା କାମକୁ ବିରୋଧ କରି ଚାରିଟି ଗାଡ଼ି ପୋଡ଼ାଜଳା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କଟକ ବାଙ୍କିରେ ଧାନ କିଣାରେ ଅବ୍ୟବସ୍ଥା। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ, ପଡ଼ି ରହିଛି ବସ୍ତା ବସ୍ତା ଧାନ। ମିଲର୍ସ ବଦଳାଇବାକୁ ଚାଷୀଙ୍କ ଦାବି। ଏବଂ ସରିଲା ଯାଜପୁର ଜିଲ୍ଲାର ଧର୍ମଶାଳା ମହୋତ୍ସବ। 12 ଦିନ ଧରି ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦୋଳି ଖେଳ, ମୀନା ବଜାର ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଉଠାଇଥିଲେ ଦର୍ଶକ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା। କୃଷି ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ ମହାରଥୀ। ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ରାୟ ଆସିବା ପରେ ବୟାନ ଦେଇ ବିବାଦୀୟ ହୋଇପଡ଼ିଥିଲେ ମହାରଥୀ। ଏହା ପରଠାରୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ଦାବି କରିଥିଲେ ବିଜେପି ଏବଂ କଂଗ୍ରେସ ମହିଳା ମୋର୍ଚ୍ଚା। ପରିସ୍ଥିତି ଏଭଳି ହୋଇଥିଲା ଯେ ଗତ କିଛି ଦିନ ଧରି କୃଷି ବିଭାଗର ଅନେକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ଆଉ ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସେ। ପୂର୍ବରୁ ଏହି ପିପିଲି ମାମଲାରେ 2012ରେ ମଧ୍ୟ ବିବାଦୀୟ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହାରଥୀ। ଏପଟେ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମହାରଥୀ। କହିଛନ୍ତି, ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି। ମୋ ଯୋଗୁଁ ଦଳ ଉପରେ ଚାପ ନ ପଡ଼ୁ, ସେଥିପାଇଁ ଇସ୍ତଫା ଦେଇଥିବା ସେ କହିଛନ୍ତି।
ତ ମୁଁ ଜଣେ ବିଜୁ ଜନତା ଦଳର ସଚୋଟ କର୍ମୀ। ଆଜିକି 35 ବର୍ଷ କାଳ ଏ ଦଳ ଭିତରେ 6 ଥର ବିଧାୟକ ହେଇଛି। ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁକି କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। କହିଛନ୍ତି, ଇସ୍ତଫାର କୌଣସି ପ୍ରଭାବ ପଡ଼ିବ ନାହିଁ। ମୋ ଭଉଣୀକୁ ନ୍ୟାୟ ଦିଆଯାଉ, ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମନ୍ତ୍ରୀ ଇସ୍ତଫା ଦେଇଦେଲେ ସାର୍ ମୋ ଝିଅ ନ୍ୟାୟ ପାଇବନି। ତଦନ୍ତ ଠିକ୍ ହେବା ଦରକାର। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛନ୍ତି, ସେଥିରେ ଆମର ମନ ସନ୍ତୁଷ୍ଟ ନୁହଁ। ସିବିଆଇ ତଦନ୍ତ ଠିକ୍। ମହାରଥୀ ଯଦି ସାର୍ ଯେଉଁ କହିଲେ, ବବିନା ଯଦି ତାଙ୍କର ଝିଅ ହେଇଥାନ୍ତା, ସେ କ'ଣ ଏକଥା କହିଥାନ୍ତେ? ତେଣୁକରି ତାଙ୍କ ମନ୍ତ୍ରୀ ପଦ ଗଲେ ହେରି ମୁଁ କ'ଣ ଖୁସି ହେଇଗଲି? ମୋ ଝିଅର ଦରକାର ନ୍ୟାୟ। ମୋ ଝିଅ ଆତ୍ମା ଶାନ୍ତି ପାଇବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପ୍ରଦୀପ ମହାରଥୀ ଇସ୍ତଫା ଦେଲେ ଆଉ କ'ଣ ମୋ ଭଉଣୀ ନ୍ୟାୟ ପାଇଲା ନା କ'ଣ? ଆମେ ଚାହୁଁଛୁ ମୋ ଭଉଣୀ କେମିତି ନ୍ୟାୟ ମିଳୁ, ଦୋଷୀ କେମିତି ଦଣ୍ଡ ପାଉ, ଦୋଷୀକି ଧରା ହଉ, ଆମେ ଏତିକି ଚାହୁଁଛୁ।
ପରବର୍ତ୍ତୀ ଖବରକୁ ଆସିବା। ଅପହଞ୍ଚ ଇଲାକାର ବିକାଶ ପାଇଁ ସରକାରଙ୍କ ବହୁ ଯୋଜନା। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବର ଫଳ ଭୋଗୁଛନ୍ତି ଲୋକେ। ରାସ୍ତା, ପାନୀୟ ଜଳ, ଶିକ୍ଷା, ବିଜୁଳି ଆଦି ସମସ୍ତ ସୁବିଧାରୁ ବଞ୍ଚିତ 6 ଖଣ୍ଡ ଗାଁ ଲୋକ। ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, ହେଲେ ଫଳ ଶୂନ। ଏନେଇ ଗାଁ ଲୋକେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ା ବ୍ଲକ ସୋଲାଗୁଡ଼ା ପଞ୍ଚାୟତରୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାହିଁ କେଉଁ କାଳରୁ ଏମାନେ ଦୁର୍ଗମ ଅଞ୍ଚଳବାସୀ, ଯାହାର ପ୍ରଭାବ ଆଜି ମଧ୍ୟ ଏମାନଙ୍କ ବଞ୍ଚିବାର ଶୈଳୀକୁ ବଦଳାଇ ପାରିନି। କାନ୍ଧରେ ବସ୍ତା, କାଖରେ ଛୋଟ ଛୁଆ, ଯେଉଁଆଡ଼େ ବୁଲି ଗାଁକୁ ଯିବାକୁ ହେଲେ ପଡ଼େ ଖାଲଖମା ରାସ୍ତା ଓ ବିପଦ ସଂକୁଳ ନାଳ। କନ୍ଧମାଳ ବାଲିଗୁଡ଼ା ବ୍ଲକ ସୋଲାଗୁଡ଼ା ପଞ୍ଚାୟତର 6ଟି ଗାଁର ଚିତ୍ରକୁ କଏଦ କରିଛନ୍ତି ଆମ ରିପୋର୍ଟର। ବିପଦ ସଂକୁଳ ନଦୀ ନାଳ ଘେରା ଏହି ଜଙ୍ଗଲ ଭିତରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏମାନେ।
ପିଢ଼ି ପରେ ପିଢ଼ି ଗଲାଣି, କିନ୍ତୁ ଶିକ୍ଷା ଆମେ ପାଇପାରୁନୁ।
ବାପା ମା ମାନେ ମୂର୍ଖ ହେଇଗଲେଣି, ଆମର ପିଲା ଛୁଆ ମଧ୍ୟ ମୂର୍ଖ ହେଇ ବସିଲେଣି। ଏସବୁ ସମସ୍ୟା ରାସ୍ତା ନଥିବାରୁ ସମସ୍ୟା ଘଟୁଛି। ଏସବୁ ଯଦି ସମସ୍ୟା ଦୂର ନ କରାଯାଏ, ସରକାର ଯଦି ରାସ୍ତା ନ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଭୋଟ ବର୍ଜନ କରିବୁ ଆମେ।
ଆମେ ଯେତେବେଳେ ବେମାର ହଉ, ଖଟରେ ନେଉ, ସେତେବେଳକୁ ମଧ୍ୟ କେତେବେଳେ ତ କ'ଣ ଆମେ ଖସି ପଡ଼ିକି ମଧ୍ୟ କ'ଣ ପଡ଼ିଯାଉ, ମରିଯାଉ, ସେଇଟା ବି ସରକାର ଜାଣିପାରୁନାହାନ୍ତି। ଆଉ ବିଭିନ୍ନ ସମସ୍ୟା ଆମେ ଛଅ ଖଣ୍ଡ ଗ୍ରାମବାସୀ ସମ୍ମୁଖୀନ ହେଉଅଛୁ, ତାହା ସରକାର ଆଖିରେ କି କାନରେ କିଛି ପଡ଼ୁନାହିଁ। ଯଦି ଅସୁବିଧା ହେଲା, ଡେଲିଭରି ପେନ୍ ହେଲା, ତା ପାଇଁ ଯଦି ଆମେ ଆମ୍ବୁଲାନ୍ସ ଡାକୁ, ତାହେଲେ ଗାଡ଼ି ଆସିଲା ବେଳକୁ ମଧ୍ୟ ଆମେ ଦାମପାଙ୍ଗା ପହଞ୍ଚାଇଲା ବେଳକୁ ମା ଡେଲିଭରି ହେଇଥାଉଛି, ସେତେବେଳକୁ ମଧ୍ୟ ଗୋଟେ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ।
6ଟି ଗାଁକୁ ଯିବାକୁ ଯାତ୍ରା ଆରମ୍ଭ ହୁଏ ଏହି ଦାମପାଙ୍ଗା ନାଳରୁ। ଭତ୍ତା, ରାସନ ପାଇଁ ଏହି ରାସ୍ତାରେ ବଳ ଖଟାଇ ଲୋକଙ୍କ ଧୈର୍ଯ୍ୟ ଦୋହଲି ଗଲାଣି, କିନ୍ତୁ ବିକଳ୍ପ ମିଳିନି। ଦାମପାଙ୍ଗାରୁ ମାଖୁବେଲା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ପାଇଁ ସରପଞ୍ଚଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ଗଲେଣି, କିନ୍ତୁ ସମାଧାନ ହୋଇନି କି କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନି। ସେହିପରି ଗାଁରେ ପାନୀୟ ଜଳ ଓ ବିଜୁଳି ସ୍ୱପ୍ନ, ଡିବିରି ପାଇଁ କିରୋସିନିର ଅଭାବ। ଏ ଭିତରେ ଅଧିକାଂଶ ପିଲାଙ୍କୁ ଶିକ୍ଷା ମଧ୍ୟ ସ୍ପର୍ଶ କରିପାରିନି।
ନଥିବା ଯୋଗୁଁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଅଛୁ, ଯାହାକି ରାସ୍ତାରେ ଜ୍ୱର ବେମାର ହେଲା ଆମେ ଖଟିଆ କିମ୍ବା ଦଳାର ଆମେ ସାହାରା ନେଉଅଛୁ। ଆମ ପାଖରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ଆଉ ସରକାର ଆମ ରାସ୍ତା କରିବା ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି। ଯଦି ବା ଏହିପରି ହୁଏ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଆମେ ରାଜରାସ୍ତାରେ ଆମେ ରୋକ କରିବୁ। ଆମେ ରାଜରାସ୍ତାରେ ନିଶ୍ଚିନ୍ତ ଓହ୍ଲିବୁ ଏବଂ ଏହି ରାସ୍ତା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ।
ଏସବୁ ବିରୋଧରେ ଏକାଠି ହେଲେଣି 6 ଖଣ୍ଡ ଗାଁର 600 ଲୋକ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଲେଣି। ତେବେ ସମସ୍ୟା ବାବଦରେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସମସ୍ୟାକୁ ଅନୁଧ୍ୟାନ କରି ସମାଧାନ କରାଯିବ ବୋଲି ସେ କହିଛନ୍ତି।
ପଇସାରୁ ପାଇଁ ଅଲରେଡ଼ି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&D proposal ପଠାଉଛନ୍ତି, ସେ ଇନକ୍ଲୁଡ଼ କରିବା PMGSYରେ। ସେ ଅଲରେଡ଼ି ହାୟର ଅଥରିଟିଙ୍କ ପାଖରେ ସ୍କ୍ରୁଟିନି ଚାଲିଛି। ସେ ସ୍କ୍ରୁଟିନି ହେଲା ପରେ ଯେଉଁ ବି ହାୟର ଅଥରିଟି କହିବେ, ସେତେବେଳେ ସେତିକି ପଦକ୍ଷେପ ନିଆଯିବ। ସେ ବିଜୁଳିର ତ ଏବେ ସବୁ ଗାଁର ଲିଷ୍ଟ ଦିଆଯାଇଛି, NTPC और ଆମର ସାଉଥକୋ କରୁଛନ୍ତି। ସେ ଫେଜ୍ ୱାଇଜ୍ ହେଇଯିବ, ପରେ ସବୁମାନଙ୍କୁ ବିଜୁଳି ମିଳିଯିବ।
ଦୁର୍ଗମ ସୋଲାଗୁଡ଼ା ପଞ୍ଚାୟତର ପଇସରୁ ମାଖୁବେଲା, ସିଲକିସୁଗା ଭଳି 6 ଖଣ୍ଡ ଗାଁର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ଷ ବର୍ଷ ଧରି ରାସ୍ତା ଖଣ୍ଡିଆ ପାଇଁ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଓ ସରକାର ସବୁ ଜାଣି ଅଜଣା ସାଜିଛନ୍ତି। ଯଥାଶୀଘ୍ର ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ପଇସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ବିଶ୍ୱାସ କରି ହେଉନାହିଁ, ସୋଲାଗୁଡ଼ା ପଞ୍ଚାୟତର ଲୋକ ଏଭଳି ଅବସ୍ଥାରେ ରହୁଛନ୍ତି।
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା କି ସରକାରଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ମାଳ ମାଳ ଯୋଜନା ଅଛି, କିନ୍ତୁ ଏସବୁ ଯୋଜନା ସଠିକ ରୂପାୟନ ହେଉନି। ଯଦି ଆମେ ଏଠି କହିବା, ନିଶ୍ଚିତ ଭାବରେ ଯୋଉ ସରକାରୀ ବାବୁମାନେ ରହୁଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଏବଂ ଅଣଦେଖା କାରଣରୁ ହିଁ ସମ୍ଭବ ହୋଇପାରୁନି। ଯଦି ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯୋଉ 6 ଖଣ୍ଡ ଗାଁର ଯୋଉ ଦୁର୍ଗମ ଅଞ୍ଚଳର ଯୋଉ ପ୍ରଥମରୁ ସେଇଟା ଗୋଟେ କହିବାକୁ ଚାହିଁବି, ଯୋଉ ସେଇଟା ଗୋଟେ ହଉଛି ମାଓ ପ୍ରବଣ ଅଞ୍ଚଳ, ଯୋଉଠିକି ପଶି କାମ କରିବା ମଧ୍ୟ କଷ୍ଟ। କିନ୍ତୁ ସେଇ ଗାଁର ଯୋଉ 6 ଖଣ୍ଡ ଗାଁର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗତ ବର୍ଷ ଯଦି କହିବା, ଆମେ ବି ଏଇ ଖବର ପ୍ରସାରଣ କରିଥିଲେ ଏବଂ 6 ଖଣ୍ଡ ଗାଁର ଗ୍ରାମବାସୀ ନିଜେ ଏକଜୁଟ ହୋଇଥିଲେ, ଗୋଟେ ଇତିହାସ ମଧ୍ୟ ରଚିଥିଲେ ମାଓ ଇଲାକାରେ ଏବଂ ସେମାନେ ରାସ୍ତା ମଧ୍ୟ 6 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ କରିଥିଲେ ନିଜେ 5000 ଟଙ୍କା ଲେଖାଏଁ ଚାନ୍ଦା କରି। କିନ୍ତୁ ଯଦି ଦେଖିବା, ଯୋଉ ତିତଲି ଏଇ ଟାଇପର ଯୋଉ ବର୍ଷା ହେଲା, ତାହା ବର୍ତ୍ତମାନ ସବୁ ଧୋଇ ଯାଇଛି ଏବଂ ସେମାନେ ଯୋଉ ଠିଆ ହେବାକୁ ଯୋଉ ଚେଷ୍ଟା କରୁଥିଲେ, ବର୍ତ୍ତମାନ ପୁଣି ଥରେ ସେମାନେ ନଇଁ ପଡୁଛନ୍ତି। କିନ୍ତୁ ଏଇ ଯୋଉ 6 ଖଣ୍ଡ ଗାଁର ଯୋଉ ଗ୍ରାମବାସୀ ବାରମ୍ବାର ଯୋଉ ଅଭିଶପ୍ତ ଜୀବନ ବିତାଉଛନ୍ତି, କିନ୍ତୁ ଏ ନେଇକି ବାରମ୍ବାର ସେମାନେ ଜିଲ୍ଲାପାଳଙ୍କ
ଟିକେ ଅଟକେଇବି। ଆମ ସହିତ ସିନ୍ଧେ ଦତ୍ତାତ୍ରେୟ ରହିଛନ୍ତି, ଭାଉ ସାହେବ ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ ବାଲିଗୁଡ଼ାର। ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ବର୍ତ୍ତମାନ ସ୍ଥିତି କ'ଣ ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କହୁଛନ୍ତି ବାଇଟ୍ରେ ଯେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, କିନ୍ତୁ ସାର୍, ଏ ପୁରା ଚିତ୍ର ଦେଖିଲେ ଟିକେ ଖରାପ ଲାଗିବନି ଆମ ସମସ୍ତଙ୍କୁ ଯେ ଏବେ ବି ଏମିତି ସ୍ଥିତି ଅଛି ଯେଉଁଠି ଲୋକ ପାଣି ଠିକ୍ରେ ପାଇପାରୁନାହାନ୍ତି, ଘରେ ଆଲୁଅ ନାହିଁ ତାଙ୍କ ପାଖରେ? ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି ଏବଂ ପୁଣି ଥରେ ଆମ ରିପୋର୍ଟର ପାଖକୁ ଯିବା, ଯିଏକି ଗୋପୀନାଥ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଗୋଟିଏ କଥା ଉପଜିଲ୍ଲାପାଳ ବାଇଟ୍ରେ କହୁଛନ୍ତି ଯେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏହି ପ୍ରକ୍ରିୟାର ଅନ୍ତ ଅଛି ନା ନାହିଁ? ସବୁଦିନ ଏମିତି ଲୋକ ଏମିତି ଚଳୁଥିବେ?
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ କି ଯୋଉ 6 ଖଣ୍ଡ ଗାଁର 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକଜୁଟ ହୋଇଥିଲେ ଏବଂ ସେମାନେ ବି କରି ଦେଖିବାର ଯୋଉ ନିଷ୍ପତ୍ତି ସେଇ ସମୟରେ ନେଇଥିଲେ, ସେଇଟା ଗୋଟେ ଯଦି କହିବା ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୋଉ ତିତଲି ପରେ ସେମାନଙ୍କର ଆଶା ମଉଳି ଯାଇଛି, ଯାହାଫଳରେ ପୂର୍ବ ଭଳି ସେମାନଙ୍କର ଅବସ୍ଥା ହେଇଯାଇଛି ଏବଂ ସେମାନେ ସେଇ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହେବା ସହିତ ଖଟିଆ ସେମାନଙ୍କ ସାହା ଭରସା ପାଲଟିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଯଦି କହିବା, ଯେତେବେଳେ ଆମେ ଗତ ବର୍ଷ ସେଇ ଖବର ପ୍ରସାରଣ କରିଥିଲେ, ସେଇ ସମୟରେ ବି ଯୋଉ ବିଡିଓ ରହିଥିଲେ ମଧୁସୂଦନ ବେହେରା, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ତା ସହିତ ପିଡି ଡିଆରଡି ଠୁ ଆରମ୍ଭ କରି ସମସ୍ତଙ୍କୁ ସେମାନେ ଯୋଉ ଗାଁ ଲୋକ କମ୍ପ୍ଲେନ ମଧ୍ୟ କରିଥିଲେ, ଅଭିଯୋଗ କରିଥିଲେ। ତା ସହିତ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ମଧ୍ୟ କରିଥିଲେ। କିନ୍ତୁ ଆଜି ଯାଏଁ ଯଦି ଦେଖିବା, ତମାମ ଏବେ ବି ଉପଜିଲ୍ଲାପାଳ ଯାହା ଯୋଉ ଷ୍ଟେଟମେଣ୍ଟ ଯାହା କହୁଛନ୍ତି,
କାରଣ ଅବହେଳା କି ଅଣଦେଖା, ଇଏ ପ୍ରଶ୍ନ ଉଠୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦିଓ ଗ୍ରାମବାସୀ ସେମାନେ, ମୁଁ ଏଇ କଥା ଯେତେବେଳେ ଷ୍ଟେଟମେଣ୍ଟ ପାଇଁ ଆମେ ଯାଇଥିଲୁ, ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରୁଥିଲୁ, ସେଇ ସମୟରେ ବି ଆମେ କହିଥିଲୁ କି ଯଦିଓ ଗାଁ ଲୋକ ତତ୍ପର ଅଛନ୍ତି ଏବଂ 6 ଖଣ୍ଡ ଗାଁର ଯଦିଓ ଆପଣମାନେ ଯଦି ଭୟ କରୁଛନ୍ତି କି ଯଦି ସେଇଟା ଗୋଟେ ମାଓ ଆଫେକ୍ଟେଡ ଏରିଆ, ଯଦି କୌଣସି କାମ ପାଇଁ ଆପଣଙ୍କ ଯଦି ପ୍ରୋବ୍ଲେମ ଅଛି, ତ ଡେଫିନେଟଲି ଗାଁ ଲୋକ ଆପଣମାନଙ୍କୁ ସାହାଯ୍ୟ କରିବେ, ସହଯୋଗର ହାତ ବଢାଇବେ ଏବଂ ଯୋଉ ସମ୍ପୃକ୍ତ ଠିକାଦାରଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହେଇପାରିବ। କିନ୍ତୁ ବର୍ତ୍ତମାନ ବି ବୁଝି ହେଉନି ଯେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ ଉପଜିଲ୍ଲାପାଳଙ୍କୁ ଯୋଉ ଷ୍ଟେଟମେଣ୍ଟ ନେବା ପାଇଁ ଆମକୁ 15ରୁ 20 ଦିନ ଲାଗିଥିଲା, ଯେହେତୁ ସେମାନେ ନିଶ୍ଚିତ ଭାବେ କହିପାରୁନଥିଲେ କି ଗୋଟେ ଜିନିଷ କି ବର୍ତ୍ତମାନ ଗତି କଣ, କୋଉ ଉପରେ ସେଇଟା ସେମାନଙ୍କର ପରଫର୍ମିଂ ଚାଲିଛି ଏବଂ
ଯେଉଁ ଜାଗାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ବା ପ୍ରଶାସନିକ କଳର ଅଧିକାରୀମାନେ ଠିକରେ ଜବାବ ରଖିପାରୁଛନ୍ତି, ଏ ନିରୀହ ଆଦିବାସୀମାନଙ୍କ ଆଗରେ ସେମାନେ କିଭଳି ଜବାବ ରଖିବେ, କି ଉତ୍ତର ରଖିବେ, ସେ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠିବ। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ଅଧିକ ସୂଚନା ପାଇଁ। ଗୋପୀନାଥ ମିଶ୍ର ଆମ ସହିତ ରହିଥିଲେ, ଆମ ବାଲିଗୁଡ଼ା ରିପୋର୍ଟର। ଏବଂ ଏହି ପଞ୍ଚାୟତ, ଯେଉଁ ପଞ୍ଚାୟତ ବର୍ତ୍ତମାନ ଦୁର୍ଦିନରେ ଗତି କରୁଛି, ଯେଉଁ ପଞ୍ଚାୟତ ଏବେ ଅବହେଳିତ ଅବସ୍ଥାରେ ଅଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଦେଖାଯାଉ ଏ ଖବର ପ୍ରକାଶ ପାଇବା ପରେ ଏହି ଅଞ୍ଚଳ ପ୍ରତି ସରକାରଙ୍କର, ପ୍ରଶାସନଙ୍କର କେତେବେଳେ ଆଖି ପଡ଼ୁଛି। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ ପୁଣି ଥରେ। ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ସୁଡ୍ରୁଗୁମ୍ପା ଟିକିରିପଡ଼ାରେ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ପାତିଆମ୍ବାରେ ରାସ୍ତା କାମକୁ ବିରୋଧ କରି ପୋଡ଼ାଜଳା କରିଛନ୍ତି। ଠିକା କ୍ୟାମ୍ପ ସହିତ 3 ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ପିକଅପ୍ ଭ୍ୟାନ୍ ଜାଳି ଦେଇଛନ୍ତି। ବିଳମ୍ବିତ ରାତିରେ 10ରୁ 12 ମାଓବାଦୀ ଆସି ଏହି ଲଙ୍କାକାଣ୍ଡ ଭିଆଇଛନ୍ତି। ଏହାପରେ ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ଠିକାଦାରଙ୍କ ଉପରେ ପ୍ରତିଶୋଧ ନେବାକୁ ଏହି କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ କ୍ୟାମ୍ପରେ କାର୍ଯ୍ୟରତ ଜଣେ କର୍ମଚାରୀ ରବୀନ୍ଦ୍ର ମଲ୍ଲିକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
କେମିତି ଲେଖିଛନ୍ତି ଗୋ, ସେଥିଲାଗି ମତେ ଡର ଲାଗେ, ମାରିଦେବେ ମତେ। ଲାଇନ ଲିଭାଇ ଦେଲେ ଆର୍ ପଳେଇ ଆଇଲେ। 15 ଜଣ କେତେ ଆଇଥିଲେ, ମା ଭଉଣୀ ମାନେ, ପୁଅ ପିଲାମାନେ ସବୁ ଆଇଥିଲେ। ଆଉ ରାସ୍ତାକୁ ତାକୁ ଟାଣି ନେଲେ, ଟାଣି ନେଇକି ତ ରାସ୍ତାରେ ପିଟିଲେ ଯେ ପିଟିଲେ।
ପିଲାମାନେ ଆସିକି ଧାଇଁ ଧାଇଁ ଆସିକି ଖଳାରେ କହିଲେ ଯେ ନାଇଁ, ନକ୍ସଲ ପନ୍ଥୀ ଆସିକି ପଶିକିରି ଗାଁରେ ସେ ରବି ଭାଇକୁ ମାରିଦେଲେ, ଆଉ ସେ ଗାଡ଼ି ଫାଡ଼ି ସବୁ ପୋଡ଼େଇ ଦଉଛନ୍ତି ବାପା ବୋଲି ଆମେ ଲୁଚିକରି ଜଙ୍ଗଲ ଭିତରେ ରହିଗଲୁ।
20ରୁ 25 ଜଣ ମାଓବାଦୀ ଯାଇକି ପର୍ତିଆମ୍ବ ଗାଁରେ ସେଠି ରୋଡ କାମ ଚାଲୁଥିଲା। ଗୋଟେ ରୋଲର, ଗୋଟେ 407 ଯୋଉ ପାଣି ଟାଙ୍କି ୟୁଜ କରାଯାଉଥିଲା, 3ଟା ଟ୍ରାକ୍ଟର କୁ ପୋଡ଼ି ଦେଇଛନ୍ତି। ରିଟର୍ନ ସମୟରେ ସେମାନେ ମଲିକପଡ଼ା ଗାଁରେ ଯାଇକି ଜଣେ ରବୀନ୍ଦ୍ର ମଲ୍ଲିକ ନାମର ବ୍ୟକ୍ତି, ତାକୁ ଗାଁରୁ କେତେ ବାଟ ନେଇକି ଯାଇକି ତାର ଗୁଳି ମାରିକି ତାର ହତ୍ୟା କରିଦେଇଛନ୍ତି।
କଟକ ଜିଲ୍ଲା ବାଙ୍କିରେ ଧାନ କିଣାରେ ଅବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ନୂତନ ମଣ୍ଡି ମଧ୍ୟ ଖୋଲାଯାଇଛି, ଆଉ ମଣ୍ଡିଗୁଡ଼ିକରେ ମିଲର୍ସମାନଙ୍କୁ ନିଯୁକ୍ତ ବି କରାଯାଇଛି। ହେଲେ କେତେବେଳେ ମଣ୍ଡିମାନଙ୍କରେ ଧାନର ସଠିକ୍ ମୂଲ୍ୟ ମିଳୁନି ତ ଆଉ କେତେବେଳେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଅସୁବିଧା ଭୋଗୁଛନ୍ତି ଚାଷୀମାନେ।
କଟକ ଜିଲ୍ଲା ଡମପଡ଼ା ବ୍ଲକ ତାଳବସ୍ତା ପଞ୍ଚାୟତର ପଦନପୁର ସେବା ସମବାୟ ସମିତି ଧାନ ବିକ୍ରି କରିବାକୁ ଖୋଲାଯାଇଥିଲା ନୂତନ ଧାନ ମଣ୍ଡି। ହେଲେ ଧାନ ବିକ୍ରି କରିବାକୁ ଧାର୍ଯ୍ୟ କରାଯାଇଥିବା ଦିନରେ ମିଲର୍ସଙ୍କ ଦେଖା ମିଳୁନି। ଫଳରେ ମଣ୍ଡିଗୁଡ଼ିକରେ ଧାନ ସେମିତି ପଡ଼ି ରହିଛି, ଆଉ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ ପୁଣି ଧାନକୁ ମିଲର୍ସ କ୍ୱିଣ୍ଟାଲ ପିଛା କଟଣୀ କରୁଥିବା ଅଭିଯୋଗ ହୋଇଛି।
14/12/2018ରେ ଆମର ପ୍ରିଲିମିନାରୀ ମଣ୍ଡି ଏଠି ଷ୍ଟାର୍ଟ ହୋଇଥିଲା। 12 ଜଣ ଚାଷୀଙ୍କୁ ନେଇକି 163 କୁଇଣ୍ଟାଲ ଧାନ ନେଲେ। ତା ପରବର୍ତ୍ତୀ ପାଳି 21/12/2018ରେ ନେବା କଥା, କିନ୍ତୁ ମାସ୍ ଲୋଡ଼ କଲେନି।
କି ଧାନ ନେଲେନି। ଏବେ 200 କୁଇଣ୍ଟାଲ, ଯେଉଁଠି 700 800 କୁଇଣ୍ଟାଲ ଧାନ ଯିବା କଥା, ମିଲର ସେଠି 200 କୁଇଣ୍ଟାଲର ମାସ୍ ଲୋଡ଼ କରିଛି। ତେଣୁ ଏଇଭଳିଆ ଅନିୟମିତତା ହେଉଛି। ଆଉ
ଧାନ ନ ଉଠେଇକି ବର୍ତ୍ତମାନ ମାସ୍ ମଧ୍ୟ ଲୋଡ଼ କରୁନି। 200 କୁଇଣ୍ଟାଲ ଧାନ ମାସ୍ ଦେଇକି ଆମେ 30 ଜଣ ଲୋକ ଏଠି ଅନଲାଇନ୍, 191 ଜଣ ଅନଲାଇନ୍ କରିଛନ୍ତି। ତେଣୁ 30 ଜଣଙ୍କ ଲିଷ୍ଟ କରିଛୁ ଆମେ ଦେବୁ ବୋଲି, କିନ୍ତୁ ସେ 200 କୁଇଣ୍ଟାଲ ମାସ୍ ଦେଉଛି, ମାସ୍ ଦେଉନି ଜମା। ଏବଂ ଏପର୍ଯ୍ୟନ୍ତ ହେଲାଣି ମଧ୍ୟ ସେ ଗାଡ଼ି ଦେଉନି, ସେ 200 କୁଇଣ୍ଟାଲ ନେବାକୁ ମଧ୍ୟ ଗାଡ଼ି ଦେଉନି। ଯେତେ କହିଲେ ମଧ୍ୟ ସେ ଆମ କଥା ଶୁଣୁନାହିଁ। ତେଣୁ ଏହାର ବିକଳ୍ପ କଥା ଚିନ୍ତା କରନ୍ତୁ ଟିକେ।
ଧାର୍ଯ୍ୟ ଦିନମାନଙ୍କରେ ମିଲର୍ସ ଆସୁନଥିବା ସମିତି ସମ୍ପାଦକ ସ୍ୱୀକାର କରିଛନ୍ତି। ଅନ୍ୟପଟେ ମିଲର୍ସମାନଙ୍କ ଏଭଳି ନୀତି ଦୀର୍ଘଦିନ ଧରି ଲାଗି ରହିଥିବାରୁ ମିଲର୍ସକୁ ବଦଳାଇବା ପାଇଁ ବାରମ୍ବାର ଦାବି ମଧ୍ୟ କରାଯାଇଛି। ହେଲେ ଯୋଗାଣ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଚାଷୀଙ୍କ ଏ ଦାବି ପୂରଣ କରାନଗଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ମାସଟା ଲୋଡ଼ ହେଲେ ୱିକଲି ମଣ୍ଡି ଚାଲନ୍ତା, 800 କୁଇଣ୍ଟାଲ ଧାନ କିଣା ହୁଅନ୍ତା, ଚାଷୀମାନେ ତାଙ୍କ ଧାନ ବିକନ୍ତେ। ଆଉ ଏଇ ସମସ୍ୟାଟା ରହୁଛି। ଆଉ ତେଣୁ ମିଲରର ପ୍ରୋବ୍ଲେମ୍ ରହୁଛି କି ସପ୍ଲାଇ ଅଫିସର ପ୍ରୋବ୍ଲେମ୍ ରହୁଛି, ଆମେ କିଛି ଜାଣିପାରୁ କିଛି କହିପାରିବୁନି। କାହିଁକିନା ଚାଷୀ ତା ଯଦି ମଇଳା ଧାନ ହେଲା, ମିଲର କାଟିକି ନେବ, ମିଲର ଦେଲେ କଟିଂ କଲେ ଚାଷୀ ଦେବ, ନହେଲେ ନାହିଁ ମିଲର ନେବନି।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରେଳ ପ୍ରକଳ୍ପ ପାଇଁ ଜମି ଦେଇ ବାସହରା ହୋଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନପଦର ଗାଁର 30 ପରିବାର। ଏପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିନାହିଁ। ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କେହି ଶୁଣୁନାହାନ୍ତି। ଭଙ୍ଗା କୁଡ଼ିଆ ଏବଂ ଜରିପାଲରେ ବିତୁଛି ଗାଁ ଲୋକଙ୍କ ଜୀବନ। ଫଳରେ ସେମାନେ ରେଳ ଲାଇନ୍ ଉପରେ ବାରମ୍ବାର ଧାରଣା ଦେଉଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ତେବେ ଏହି ଘଟଣାକୁ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି।
ଆଜ୍ଞା, ଆମର ରେଳ ରୋକ କରିବାର ଆମର ହେଉଛି କଥା, ଆମେ ସବୁ ସରକାରଙ୍କଠୁ ଫେଲୁଅର ହେଇକି ଥରେ ରେଳ ରୋକ କରିଥିଲୁ, ତହସିଲଦାର ଉଠେଇକି ନେଇଥିଲେ, ଆମ କଥା କିଛି ବୁଝି ନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆଉ ଥରେ ରେଳ ରୋକ କରିଛୁ। ପ୍ରଶାସନ ଆସିକି ଦେଖନ୍ତୁ ଆମ ଆଖି, ଆମେ କେମିତି ଜାଗାରେ ଅଛୁ, କୋଉ ପରିବାରରେ ଆମେ ଅଛୁ।
ଆଜ୍ଞା, ଆମେ ସାନପଦର ମୌଜାରେ, କୃଷ୍ଣଶରଣପୁର ମୌଜାରେ ଯେଉଁ ରେଳ ଗଲା ବା ଯେଉଁ ଓଭର ବ୍ରିଜ ଗଲା, ଆମମାନଙ୍କର ବହୁତ କ୍ଷତି ହେଲା। ତେଣୁ ଆମେ କ୍ଷତିପୂରଣ କିଛି ପାଇପାରିଲୁ ନାହିଁ। ସରକାରଙ୍କ ଦୁଆରକୁ ଦ୍ୱାରସ୍ଥ ହେଲୁ, କଲେକ୍ଟରଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ, ବହୁ ପ୍ରଶାସନର ଦ୍ୱାରସ୍ଥ ହେବା ପରେ କିଛି ଆମେ ମାନେ କ୍ଷତିପୂରଣ ପାଇଲୁନି ବା କିଛି ଫଳ ପାଇଲୁନି। ତାପରେ ଆସନ୍ତା ମାସରେ ଆମେ ଟ୍ରେନ୍ ଜଗିଥିଲୁ।
ରେଲୱେ ତାଙ୍କର ଯେତେବେଳେ ଜାଗା ମାପ କରିକି ନେଲା ବା ଯେତେବେଳେ ସେମାନେ କମ୍ପେନସେସନ ପାଇଲେ, ସେ ସମୟ ହୁଏତ ଆମେ ଜାଣିନୁ ବା ଜାଣିନୁ, ମୁଁ ନିଜେ ଜାଣିନି। ହଁ, ନାଇଁ, ଯଦି କମ୍ପେନସେସନ ପାଇନଥିବେ, ଏମାନେ କମ୍ପେନସେସନ ପାଇବାକୁ ବାଧ୍ୟ ଏବଂ ହକଦାର ମଧ୍ୟ, ଏଥିରୁ କେହି କାଟି ପାରିବେନି।
ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଏବେ ବିଭିନ୍ନ ମହଲରେ ଉଦ୍ୟମ କରାଯାଉଛି। ଏଥିପାଇଁ ନିମାପଡ଼ା କଲେଜର 2 ଜଣ ଛାତ୍ର ଏବେ କଇଁଛଙ୍କ ସୁରକ୍ଷା ପାଇଁ ସାଇକେଲ ଯାତ୍ରାରେ ବାହାରିଛନ୍ତି। ଏମାନେ ହେଲେ ସୌମ୍ୟରଞ୍ଜନ ବିଶ୍ୱାଳ ଏବଂ ଦିଲୀପ କୁମାର ବିଶ୍ୱାଳ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗାଁଗୁଡ଼ିକୁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏମାନେ। ଆସନ୍ତା ଫେବୃଆରୀ 2 ତାରିଖରେ ଏହି ଯାତ୍ରା ଭୁବନେଶ୍ୱରରେ ପହଞ୍ଚିବ। ଏନେଇ 2 ଜଣ ଛାତ୍ରଙ୍କୁ ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଓଡ଼ିଶାରେ ସାମୁଦ୍ରିକ ବେଳାଭୂମିର ଯେଉଁ ଟୋଟାଲ ଲେନ୍ଥ ରହିଛି ଆରାଉଣ୍ଡ 420 କିଲୋମିଟର, ଆମରି ବ୍ରହ୍ମପୁର ଡିଭିଜନରେ 52 କିଲୋମିଟର ରହିଛି। ଏଇ ବେଳାଭୂମିରେ ଯେତେ ସବୁ ଗାଁ ରହିଛି, ସେସବୁ ଗାଁମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରିବୁ। ଏଇଥର ମଧ୍ୟ ଆମେ ଚେଷ୍ଟା କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସପୋର୍ଟ ଦିଆହେଇଛି। ଆମର ଏଠି ବ୍ରହ୍ମପୁର ଡିଭିଜନରୁ ଏଇ ରାଲି ବାହାରି ସେମାନେ ଉପକୂଳବର୍ତ୍ତୀ ଅଞ୍ଚଳର ପୁରା ସେମାନେ କଭର କରିବେ।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ପୀଠ ମନ୍ଦିର କାରୁକାର୍ଯ୍ୟ ଏବଂ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ପୀଠରେ ରହିଛି ଅନେକ ନିଆରା ପରମ୍ପରା, ସେଥିମଧ୍ୟରୁ ବ୍ରହ୍ମଚାରୀ ପୂଜକ ଅନନ୍ୟ। ଏହି ପୀଠରେ କେବଳ ବ୍ରହ୍ମଚାରୀ ପୂଜକମାନେ ହିଁ ପୂଜା କରିଥାନ୍ତି।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ନୃସିଂହନାଥ ପୀଠ। ଏହି ନୃସିଂହନାଥ ପୀଠର କିମ୍ବଦନ୍ତୀ ମହାନ, ପରମ୍ପରା ମହାନ, ସଂସ୍କୃତି ମହାନ। ଏଠାରେ ଆଜି ବି ପୂଜା କରୁଛନ୍ତି ବ୍ରହ୍ମଚାରୀ ପୂଜକ। ଏଠିକାର ପୂଜା ପଦ୍ଧତିକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ପାଇକମାଳରେ ରହିଛି ପ୍ରଭୁ ନୃସିଂହନାଥଙ୍କ ମନ୍ଦିର। ମନ୍ଦିରର ପ୍ରାକୃତିକ ପରିବେଶ ବେଶ୍ ଆକର୍ଷଣୀୟ। ଏହି ପୀଠରେ ରହିଛି ଏକ ଅନନ୍ୟ ପରମ୍ପରା। ପ୍ରଭୁ ନୃସିଂହନାଥଙ୍କୁ ପୂଜା କରିଥାନ୍ତି କେବଳ ବ୍ରହ୍ମଚାରୀ ପୂଜକ। ବ୍ରାହ୍ମଣ ପୁଅ ବ୍ରତ ହେବା ପରେ ମନ୍ଦିର ପୂଜକ ଭାବେ ନିଯୁକ୍ତି ପାଇଥାଏ, ତାହା ପୁଣି 22 ବର୍ଷ ପର୍ଯ୍ୟନ୍ତ।
ମନ୍ଦିର ନୃସିଂହନାଥ ମନ୍ଦିରରେ ବ୍ରତ ବି କରିକରି ଆମେ ଏଠାରେ ମାନେ 22 ବର୍ଷ ପର୍ଯ୍ୟନ୍ତ ପୂଜା କରିବୁ। 22 ବର୍ଷନୁ ଏବଭ ହେଲେ ଆମେ ଆଉ ପୂଜା କରି ନାଇଁ ପାରୁ। ଏଠାରେ ବ୍ରହ୍ମଚାରୀ ପୂଜା କରସନ୍, କାରଣ ଯେନ୍ତା ନୃସିଂହନାଥ କି ପ୍ରହ୍ଲାଦ ପୂଜା କରିଥିଲେ ବ୍ରହ୍ମଚାରୀ ହିସାବ, ସେ ପ୍ରଥା ଚାଲି ଆସିଛେ। ସେଦିନୁ ଆମେ ବ୍ରହ୍ମଚାରୀ ଏଠାରେ ନୃସିଂହ ମହାପ୍ରଭୁ ପୂଜା କରୁଛୁ।
କେବଳ ପୂଜକ, ମୁଖ୍ୟ ପୂଜକ, ମନ୍ଦିର ମୁଖ୍ୟ ପୂଜା କରିବାକୁ ହେଲେ 8ରୁ 22 ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ଅଧିକ ହେଲେ ତାକୁ ଏଠୁ ଯିବାକୁ ପଡ଼େ କିମ୍ବା ଅନ୍ୟ ନୀତି କରିବାକୁ ହୁଏ, ମନ୍ଦିର ପୂଜା କରିପାରିବ ନାହିଁ।
ପୁରାଣ କଥାକୁ ନେଇ ଏଠାରେ ବ୍ରହ୍ମଚାରୀ ପୂଜକ ପୂଜା କରିଥାନ୍ତି। ପୂଜକଙ୍କ ସମସ୍ତ ଦାୟିତ୍ୱ ମନ୍ଦିର ପ୍ରଶାସନ ନେଇଥାଏ। ପୂଜକମାନେ ମନ୍ଦିରରେ ରହିବା ସହିତ ଏହିଠାରୁ ହିଁ ସ୍କୁଲ ପାଠ ପଢ଼ିବାକୁ ଯାଇଥାନ୍ତି। ପୁଣି ଯେତେବେଳେ ସେମାନେ 22 ବର୍ଷ ବୟସରେ ପାଦ ଥାପନ୍ତି, ସେମାନଙ୍କୁ ମନ୍ଦିର ପୂଜା କରିବାକୁ ଅଯୋଗ୍ୟ ଘୋଷଣା କରାଯାଏ।
ଏଠାନେ ଯେନ୍ ବ୍ରହ୍ମଚାରୀ ପୂଜା କରୁଛନ୍, ସେମାନଙ୍କୁ ସଂସ୍କୃତର ଜ୍ଞାନ ହେବା, ବେଦ କର୍ମକାଣ୍ଡ ଶିଖିପାରିବେ, ଜ୍ୟୋତିଷ ଜାଣିପାରିବେ, ସେହି ବିଷୟକେ ନେଇକରି ସେମାନେ ସ୍ଥାପନା କରିଥିଲେ। ବିଶେଷ କରି ମୁଇଁ ନିଜେ ବେଦ ଓ କର୍ମକାଣ୍ଡ ତାହାକୁ ଶିକ୍ଷା ଦଉଛେ।
ଆଗରୁ ନାଗାନ୍ତି ମାନେ ପୂଜା ଯେହେତୁ କରୁଥିଲେ, ସେମାନେ ବ୍ରହ୍ମଚାରୀ। ଆଉ ବ୍ରାହ୍ମଣ ପରମ୍ପରା ଯେନ୍ ଦିନ ଚଲିଲା, ସେଦିନୁ ନାବାଳକ ପୂଜାରୀ ଆବାଳ ବ୍ରହ୍ମଚାରୀ ସେମାନେ ପୂଜା କରସନ୍।
ଏମାନେ 22 ବର୍ଷ ବୟସ ଭିତରେ ପୂଜା କରିପାରିବେ। ଆଉ ତାପରେ ଯଦି ତାଙ୍କର ବୟସ ହେଇଗଲା, ସେମାନେ ପୂଜା କରିପାରିବେ ନାହିଁ, ଅନ୍ୟ ଜାଗାକୁ ପଳାଇବେ କିମ୍ବା ଯଦି ସେମାନେ ଚାହାନ୍ତି ମନ୍ଦିର ଅନ୍ୟ କୌଣସି ପଦବୀରେ ତାଙ୍କୁ ନିଯୁକ୍ତି ଦିଆଯାଏ।
ବ୍ରାହ୍ମଣ ପୁଅ ବ୍ରତ ହେବା ପରେ 22 ବର୍ଷ ବୟସ ପର୍ଯ୍ୟନ୍ତ ଏଇଠାରେ ପୂଜା କରିଥାନ୍ତି। ଆଉ ଏଇ ପରମ୍ପରାକୁ ନେଇ ଏଇ ପୀଠ ସ୍ୱତନ୍ତ୍ରତା ରହିଛି। ନୃସିଂହନାଥ ପୀଠରୁ ପ୍ରିୟରଞ୍ଜନ ଓ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏଠି କହି ରଖୁଛୁ, ଆପଣଙ୍କ ପ୍ରିୟ ଏବଂ ନିରପେକ୍ଷ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଦେୟମୁକ୍ତ। ଆପଣଙ୍କ ଟିଭି କଳିଙ୍ଗ ଟିଭି ଦେଖିବା ପାଇଁ ନିଜ ଅଞ୍ଚଳର କେବୁଲ ଅପରେଟରଙ୍କ ସହିତ ସମ୍ପର୍କ କରନ୍ତୁ ଏବଂ ତାଙ୍କୁ କଳିଙ୍ଗ ଟିଭି ଆପଣଙ୍କ ପ୍ୟାକେଜରେ ଯୋଗାଇ ଦେବା ପାଇଁ ଅନୁରୋଧ କରନ୍ତୁ। ସମୟ ଶେଷ ହେଉଛି। ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖିବା।